ହ୍ୟାଲୋ ପିଲାମାନେ, ଦେଖ ପୁଣି ଏକ ଦମଦାର ନ୍ୟୁଜ୍ ଆମ ପାଖକୁ ଚାଲି ଆସିଛି। ଦେଖ କ'ଣ ଅଛି ନା, ଏଥର ଯୁକ୍ତ ଦୁଇରେ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ହେବ। ଦେଖ, ଏଥର ଯେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେବେ, ସେମାନେ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ଦେଇ ସେମାନେ ବୋର୍ଡ଼ ପରୀକ୍ଷା ଦେବେ। ଏବଂ କ'ଣ ଅଛି ଦେଖିବା, ଆଉ କ'ଣ ପ୍ରକାଶ ପାଇଛି ନା, ବଦଳିଲା ଦ୍ୱାଦଶ ଶ୍ରେଣୀର ତିନୋଟି ବିଷୟର ସିଲାବସ୍। ଏବଂ ଏଥିସହିତ ଦ୍ୱାଦଶର ଯେ +2 ସେକେଣ୍ଡ ଯେ ପିଲାମାନେ ରହିଲେ, ସେମାନଙ୍କ ଲାଗି ତିନୋଟି ବିଷୟର ସିଲାବସ୍ ବଦଳିଛି ଏବଂ CBSE ସିଲାବସ୍କୁ ଆପଣେଇବ CHSE। ଆଉ କ'ଣ ନା, ଏକାଦଶ ପିଲା ଗଣିତର ନୂଆ ସିଲାବସ୍ରେ ପଢ଼ିବେ। ତ କେଉଁମାନଙ୍କର ସିଲାବସ୍ ବଦଳିଛି ଏବଂ କିପରି ଭାବରେ ଏକ୍ଜାମ୍ ହେବ, ସେସବୁର ତଥ୍ୟ ଆଜିର ଏହି ନ୍ୟୁଜ୍ରେ ଆମେ ଜାଣିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥିବେ, ଯାହାଫଳରେ ସର୍ବପ୍ରଥମେ ଏହିପରି ଦମଦାର ସବୁ ଅପଡ଼େଟ୍ ତୁମେମାନେ ପାଇପାରିବ। ଏବଂ ଏଥିସହିତ ଆମର ଚ୍ୟାନେଲରେ ରେଗୁଲାରଲି ଆର୍ଟ୍ସ ପିଲାମାନଙ୍କ ଲାଗି କ୍ଲାସ୍ ହେଉଛି ଏବଂ ସେଇ ସବୁ କ୍ଲାସ୍ର ନୋଟ୍ର PDF ମୁଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଖୋଲିଛି। ସେ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯାଅ, କାରଣ ସେଇ ଗ୍ରୁପ୍ରେ ମୁଁ ସମସ୍ତ ନୋଟ୍ର PDF ଛାଡ଼ିଦେବି। ତ ଚାଲ ବର୍ତ୍ତମାନ ଜାଣିବା କ'ଣ ଅପଡ଼େଟ୍ ସବୁ, କ'ଣ ଇନଫର୍ମେସନ୍ ସବୁ ଅଛି ଦେଖିବା। ତାହେଲେ ଦେଖ କ'ଣ ହେଇଛି, ପ୍ରଥମେ ଜାଣିବା ନା ଯେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜର ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ତାହେଲେ ବର୍ତ୍ତମାନ ଦେଖ ଯେ ଯୁକ୍ତ ଦୁଇରେ ଯେ ସେକେଣ୍ଡ ଇୟର ପିଲାମାନେ ରହିଲେ, +2 ସେକେଣ୍ଡ ଇୟର ପିଲାମାନଙ୍କର କଲେଜ ମାନଙ୍କରେ ସେମାନଙ୍କର ପାଠପଢ଼ା କ'ଣ ଆରମ୍ଭ ହୋଇଯାଇଛି। ଏବଂ କ'ଣ ଅଛି ଅଗଷ୍ଟ ପହିଲାରୁ, ଏବଂ କ'ଣ ଅଛି ନା ଅଗଷ୍ଟ ପହିଲାରୁ ଏକାଦଶ ଶ୍ରେଣୀ ପିଲାମାନଙ୍କ ପାଠପଢ଼ା ହେବାକୁ ଥିବାବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ କେତେକ ବିଷୟରେ ସିଲାବସ୍ ପରିବର୍ତ୍ତନ କରାଯାଇଛି। ଏବଂ କ'ଣ କରାଯାଇଛି ଦେଖ, ଏ ଯେ ଅଗଷ୍ଟ ପହିଲାରୁ, ତାହେଲେ ଏଇ ଯେ ଅଗଷ୍ଟ ମାସରୁ କ'ଣ ନା ଯେ ଏକାଦଶ ଶ୍ରେଣୀ ମାନେ +2 ଫାଷ୍ଟ ଇୟର ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେବାକୁ ଥିବା ବେଳେ ଏବଂ କ'ଣ ହେଇଛନ୍ତି ନା CHSE ପକ୍ଷରୁ କେତେକ ବିଷୟରେ, ତାହେଲେ ସେ ଫାଷ୍ଟ ଇୟର ବିଷୟରେ, ଫାଷ୍ଟ ଇୟର ପିଲାମାନଙ୍କ ଲାଗି ମଧ୍ୟ ନା କ'ଣ ନା ସିଲାବସ୍ ପରିବର୍ତ୍ତନ କରାଯାଇଛି। ଦେଖିବା କ'ଣ ନା ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ, ଜୀବବିଜ୍ଞାନ ସିଲାବସ୍ରେ ପରିବର୍ତ୍ତନ ହେଇଛି। ତାହେଲେ ଦେଖିବା ତାହେଲେ କେ କେ ସବଜେକ୍ଟରେ ପରିବର୍ତ୍ତନ ହେଇଛି ନା ପଦାର୍ଥ ବିଜ୍ଞାନ ହେଇଛି, ରାସାୟନିକ ବିଜ୍ଞାନ ହେଇଛି, ଜୀବବିଜ୍ଞାନ ହେଇଛି। ହଁ, ଏସବୁ ସବଜେକ୍ଟ ମାନଙ୍କରେ ସିଲାବସ୍ ପରିବର୍ତ୍ତନ ହେଇଛି। ଏବଂ ସବୁ କାହାର ଏମାନଙ୍କର ହେଇଛି ନା +2 second year science ପିଲାମାନଙ୍କରେ ଏସବୁ ସବଜେକ୍ଟ, ଅର୍ଥାତ୍ କ'ଣ ନା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁ ସବଜେକ୍ଟରେ ସିଲାବସ୍ ପରିବର୍ତ୍ତନ ହେଇଛି। ଦେଖିବା ତାପରେ କ'ଣ ଅଛି ନା 2023 ଶିକ୍ଷାବର୍ଷରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ଢାଞ୍ଚା ଅନୁଯାୟୀ ଉକ୍ତ ତିନି ବିଷୟରେ ସିଲାବସ୍ ପ୍ରସ୍ତୁତ କରାଯାଇଛି। ତାହେଲେ ଏଇ ଯେ ତିନିଟା ବିଷୟରେ ସିଲାବସ୍ ଚେଞ୍ଜ ହେଇଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏସବୁକୁ ଯେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ରହୁଛି ଯେ CBSE ଢାଞ୍ଚା ଅନୁଯାୟୀ ଏସବୁ ସବଜେକ୍ଟ ମାନଙ୍କରେ ସିଲାବସ୍ ପ୍ରସ୍ତୁତ କରାଯାଇଛି। ଏବଂ କ'ଣ ଅଛି ଦେଖିବା ତାପରେ 2024 ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ହେବାକୁ ଥିବା ରେଗୁଲାର ଛାତ୍ରଛାତ୍ରୀଙ୍କ ଉକ୍ତ ସିଲାବସ୍ ଅନୁଯାୟୀ ପରୀକ୍ଷା ଦେବେ। ତାହେଲେ ଏଇ ଯେ ସିଲାବସ୍ଟା ପରିବର୍ତ୍ତନ ହେଇଛି, ଏଇଟା କେବଳ ରେଗୁଲାର ପିଲାମାନଙ୍କ ଲାଗି ହେଇଛି। ଏବଂ ତାପରେ ଦେଖିବା କ'ଣ ହେଇଛି ନା CHSE ୱେବସାଇଟ୍ରେ www.chseodisha.nic.in ନୂତନ ସିଲାବସ୍ ଉପଲବ୍ଧ ହୋଇଛି। ତାହେଲେ ଏଇ ଯେ ସବୁ ନୂତନ ଯେ ସିଲାବସ୍ ପରିବର୍ତ୍ତିତ ହେଇଛି, ସିଲାବସ୍ ପରିବର୍ତ୍ତନ ହେଇଛି, ତାହେଲେ ଏଇ ଯେ ନୂତନ ସିଲାବସ୍ କେଉଁ ସବୁ ପାଇପାରିବେ ପିଲାମାନେ ନା CHSE ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି www.chseodisha.nic.inରେ, ଏଇ ସବୁ ୱେବସାଇଟ୍ରେ ନା ସେ ସିଲାବସ୍କୁ କ'ଣ ପ୍ରକାଶ କରାଯାଇଛି। ତ ସେଇଠି ଯାଇକି ପିଲାମାନେ ସବୁ ଜାଣିପାରିବେ ସେମାନଙ୍କର ସିଲାବସ୍ଟା କ'ଣ ହେଇଛି। ଏବଂ କ'ଣ ଏଥିସହିତ ନା ବିଜ୍ଞାନ କଳା, ଏବଂ ଏଥିସହିତ କ'ଣ ଲାଗିଛି ନା ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ ଅନ୍ୟ ସମସ୍ତ ବିଷୟରେ ସିଲାବସ୍ ଏଥିରେ କୌଣସି ପରିବର୍ତ୍ତନ କ'ଣ ନା ହେବନି। ତାହେଲେ ଏଥିସହିତ ଆଉ ଯେ ରହିଲା ସାଇନ୍ସ, ଆର୍ଟ୍ସ, ଭୋକେସନାଲ୍, କମର୍ସ, ଏସବୁ ଷ୍ଟ୍ରିମ୍ର ପିଲାମାନଙ୍କରେ କୌଣସି ସବଜେକ୍ଟ ପରିବର୍ତ୍ତନ ହେଇନି। କେବଳ ସାଇନ୍ସ ପିଲାମାନଙ୍କର ଏହି ତିନୋଟି ବିଷୟ ଛାଡ଼ି ଦେଇକି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଛାଡ଼ି ଦେଇକି ଆଉ କୌଣସି ବି ସବଜେକ୍ଟ ବା କୌଣସି ସିଲାବସ୍ ପରିବର୍ତ୍ତନ, କୌଣସି ସବଜେକ୍ଟ ସିଲାବସ୍ ପରିବର୍ତ୍ତନ ହେଇନାହିଁ। ତାପରେ ଦେଖିବା କ'ଣ ଅଛି, ତେବେ ଶିକ୍ଷାବର୍ଷରେ ଏକାଦଶ ଶ୍ରେଣୀର ନାମ ଲେଖାଯାଇଥିବା ଛାତ୍ରଛାତ୍ରୀ ପରିବର୍ତ୍ତିତ ଗଣିତ ସିଲାବସ୍ରେ ଶିକ୍ଷା ଗ୍ରହଣ କରିବେ। ତାହେଲେ +2 ଫାଷ୍ଟରେ ଯେ ପିଲା ରହିଲେ ସେମାନେ କ'ଣ ନା ସେମାନଙ୍କର ଗଣିତ ଯେ ମ୍ୟାଥମେଟିକ୍ସ ତାଙ୍କର ଯେ ସବଜେକ୍ଟ ରହିଲା, ସେ ମ୍ୟାଥମେଟିକ୍ସ ସବଜେକ୍ଟ ସିଲାବସ୍ ଚେଞ୍ଜ କରାଯାଇଛି ଏବଂ ସେମାନେ ନୂତନ ସିଲାବସ୍ ଅନୁଯାୟୀ ଏ ବର୍ଷ ସେମାନେ ପରୀକ୍ଷା 2024ରେ ସେମାନେ ପରୀକ୍ଷା ଦେବେ। ଏବଂ କ'ଣ ହେଇଛି ନା 2023-24 ଶିକ୍ଷାବର୍ଷରେ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବେ ସେମାନେ ପୁରୁଣା ସିଲାବସ୍ ଅନୁଯାୟୀ ପରୀକ୍ଷା ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁମାନେ ଚଳିତ ବର୍ଷ ଯେଉଁମାନେ 2023-24ରେ ପରୀକ୍ଷା ଦେବେ, CHSE exam ଦେବେ, ସେମାନେ କ'ଣ ନା ବୋର୍ଡ଼ ପରୀକ୍ଷା ଦେବେ, ସେମାନେ ତାଙ୍କର ଯେଉଁ ପୁରୁଣା ସିଲାବସ୍ ଅଛି, ଖାଲି ଏଇ ତିନିଟା ସବଜେକ୍ଟ ଛାଡ଼ି ଦେଇକି ତାଙ୍କ ସେ ପୁରୁଣା ସିଲାବସ୍ ଅନୁସାରେ ସେମାନେ ଏକ୍ଜାମ୍ ଦେବେ। ଦେଖିବା ତାପରେ କ'ଣ ହେଇଛି ଏଥିସହିତ ନା। ତାପରେ ଦେଖ, ଲେଖା ହେଇଛି ଯେ କଳା ଓ ବାଣିଜ୍ୟ ସମେତ ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ ଓ ଜୀବ ବିଜ୍ଞାନ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 2023ରେ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅପରିବର୍ତ୍ତିତ ରହିବ। ତାହେଲେ ଯେ ସିଲାବସ୍ଟା ଯାହା ରହିଛି, ଏସବୁ ସିଲାବସ୍ଟା କେବଳ ସାଇନ୍ସ ପିଲାମାନଙ୍କୁ ଛାଡ଼ିଦେଲା ପରେ, ତାଙ୍କର ତିନୋଟି ବିଷୟ ଯେ ଅଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏସବୁ ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ସମସ୍ତ ବିଷୟରେ ସିଲାବସ୍ ଅଛି, ସେଇଟା କିଛି ପରିବର୍ତ୍ତନ ହେବ ନାହିଁ। ଏବଂ ଏଥିସହିତ କ'ଣ କୁହାଯାଉଛି ନା, ଧନ୍ଦାମୂଳକ ବିଭାଗର ସିଲାବସ୍ ସମ୍ପର୍କରେ ଖୁବ୍ ଶୀଘ୍ର କ'ଣ ହେବ ନା, ଖୁବ୍ ଶୀଘ୍ର ସେମାନଙ୍କର ବିଜ୍ଞପ୍ତି ପ୍ରକାଶ ହେବ। ଏବଂ ଯେ ଭୋକେସନାଲ୍ ଯେ ରହିଲେ, ଭୋକେସନାଲ୍ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ତାଙ୍କ ସିଲାବସ୍ କ'ଣ ହେବ, ସେଇ ଅନୁସାରେ ସେମାନେ ନୋଟିସ୍ ଦେବେ। ତାପରେ ଦେଖିବା କ'ଣ ଅଛି ନା, 2024ରେ ପରୀକ୍ଷା ଦେବାକୁ ଥିବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ତ୍ରୈମାସିକ ପରୀକ୍ଷା ବଦଳରେ କ'ଣ ହେବ ନା, ଏଣିକି ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ହେବ। ଦେଖ, ଏଇଠି ଆମର ମେନ୍ ଥିମ୍ କହୁଛି, ମେନ୍ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ 2024ରେ ଯେ ପରୀକ୍ଷା ହେବ, ଯେ ସେ ପରୀକ୍ଷାରେ କିପରି ଭାବରେ ହେବ ନା, ଆଗରୁ ଦେଖ, ପ୍ରିଭିୟସ୍ ଇୟର୍ ମାନଙ୍କରେ ତିନୋଟି କ୍ୱାର୍ଟର ଏକ୍ଜାମ୍ ହେଉଥିଲା, ତିନୋଟି ତ୍ରୈମାସିକ ପରୀକ୍ଷା ହେଉଥିଲା। ମାତ୍ର ଏ ବର୍ଷ କ'ଣ ହେବ ନା, ତିନୋଟି ଜାଗାରେ ଦୁଇଟି ମାତ୍ର ଇଣ୍ଟରନାଲ୍ ପରୀକ୍ଷା ହେବ। ଏବଂ କ'ଣ ହେଇଛି ଦେଖିବା ତାପରେ ନା, ଇଣ୍ଟରନାଲ୍ ଟେଷ୍ଟରେ 20% ଓ ବାର୍ଷିକ ବା ଇଣ୍ଟରନାଲ୍ ପରୀକ୍ଷା ଉଭୟ ଥିଓରି ଓ ପ୍ରାକ୍ଟିକାଲରୁ 80% ୱେଟେଜ୍କୁ ନେଇ କ'ଣ କରାଯିବ ନା, ମୂଲ୍ୟାଙ୍କ କରାଯିବ। ତାହେଲେ କ'ଣ ବୁଝିପାରୁଛ ଯେ 80 20 ମାର୍କର ସେମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେବେ ଆଉ 80 ମାର୍କ ତାଙ୍କର ଉଭୟ ପ୍ରାକ୍ଟିକାଲ ଆଉ ଥିଓରି ପ୍ରାକ୍ଟିକାଲ ମିଶିକି ହେଲା 80 ମାର୍କ। ତାହେଲେ 20 ଯୁକ୍ତ 80 କେତେ ହେଲା? 100 ମାର୍କ। ତ ଏଇ ଢାଞ୍ଚାରେ ସେମାନେ ଏକ୍ଜାମ୍ ଦେବେ। ଏବଂ ଏଥିସହିତ କ'ଣ ଅଛି ଦେଖିବା ତାପରେ ନା, ଇଣ୍ଟରନାଲ୍ ଟେଷ୍ଟ ସମ୍ପର୍କରେ ପରିଷଦ ପକ୍ଷରୁ ଧାର୍ଯ୍ୟ ସମୟରେ ବିଜ୍ଞପ୍ତି ପ୍ରକାଶ କରାଯିବ। ଏବଂ ଇଣ୍ଟରନାଲଟା କିପରି ଭାବରେ ହେବ, କେଉଁ ପ୍ୟାଟର୍ନରେ ହେବ, ତାର ମଧ୍ୟ ପ୍ରକାଶ ନ୍ୟୁଜ୍ ଆସିବ। ଏବଂ ଏଥିସହିତ କ'ଣ ହେଇଛି ଦେଖିବା ନା, ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ନୂଆଦିଲ୍ଲୀ ସ୍ଥିତ NCERT ଦ୍ୱାରା ପ୍ରକାଶିତ ପୁସ୍ତକ ପ୍ରଯୁଜ୍ୟ ହେବ। ତାହେଲେ ଏଇ ଯେ ତିନୋଟି ବିଷୟରେ ସିଲାବସ୍ ଚେଞ୍ଜ ହେଇଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏସବୁ ଯେ ସିଲାବସ୍ ଚେଞ୍ଜ ହେଲା, ଏସବୁ ସିଲାବସ୍ ଅନୁଯାୟୀ ନୂତନ ବୁକ୍ CBSE ମୋଡ଼ରୁ ପ୍ରସ୍ତୁତ କରାଯିବ ଏବଂ ଏହିସବୁ ବୁକ୍ ଦିଲ୍ଲୀ ସ୍ଥିତ NCERT ଦ୍ୱାରା ପ୍ରକାଶିତ ହେବ। ତାହେଲେ NCERT book ଦ୍ୱାରା ଏଇଟା ପ୍ରକାଶିତ ହେବ। ସେଇ ବୁକ୍କୁ ଫଲୋ କରିବା ପାଇଁ ଏଠି ସଜେସନ୍ ଦିଆଯାଉଛି ଏବଂ ଓଡ଼ିଶା ରାଜ୍ୟ ପୁସ୍ତକରେ ପ୍ରସ୍ତୁତ ଏବଂ ବିତରଣ ସଂସ୍ଥା ଏହାକୁ ପ୍ରକାଶ କରାଯିବ। ଏବଂ ସେଇ ପିଲାମାନେ ଏଇ NCERT book follow କରିକି ସେମାନେ ସେଇ ନୂତନ ସିଲାବସର ଢାଞ୍ଚାରେ ସେମାନେ ପାଠ ପଢ଼ିପାରିବେ ଏବଂ ସେ ଅନୁସାରେ ସେମାନେ କ'ଣ ନା ଏ ବର୍ଷ ଆନୁଆଲ୍ ପରୀକ୍ଷା ଦେବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟିଏ ସେୟାର କରିଦେବ, ଯେଉଁମାନେ କି 2024ରେ ଯୁକ୍ତ 2ର ଆନୁଆଲ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।